ଆଜି ହେଉଛି ପୁରସ୍କାର ବିତରଣୀ ଉତ୍ସବ। କ୍ରୀଡ଼ା ହେଉଛି ଆମ ସମସ୍ତଙ୍କର, ପିଲାମାନଙ୍କର, ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ମାନସିକ, ଭୌତିକ
ଯିବା ପାଇଁ, ଜିଲ୍ଲା ସ୍ତରକୁ ଯିବା ପାଇଁ ବିଭିନ୍ନ ପ୍ରତିଭା ଗୁଡ଼ିକ ବଣ ମଲ୍ଲି ପରି ଲୁଚି ଯାଉଛନ୍ତି। ସେଇ ପ୍ରତିଭାକୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ସେମାନଙ୍କର ପ୍ରତିଭାକୁ ଦ୍ୱିଗୁଣିତ କରିବା ପାଇଁ, ତାଙ୍କର ପ୍ରତିଭାକୁ କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା।
ଅନେକ ସଂଘର୍ଷ କରିଛି। ଆପଣ ଜାଣିଥିବେ, ଏଇ ମାଟିରୁ, ବ୍ରାହ୍ମଣୀ ନଦୀ କୂଳରୁ ମୋ ଖେଳ ଜୀବନ ଆରମ୍ଭ ହେଇଥିଲା। ଖାଲି ପାଦରେ ମୁଁ ନଦୀ ପଠାରେ ଦୌଡ଼ୁଥିଲି, କେତେବେଳେ NH 16 ରୋଡ଼ରେ ମଧ୍ୟ ଦୌଡ଼ୁଥିଲି। ସେ ସମୟରେ କୌଣସି ପ୍ରକାର ସୁବିଧା ନଥିଲା, ନା ଥିଲେ କୋଚ୍, ନା ଥିଲା ଖେଳ ପଡ଼ିଆ। ତଥାପି ନିଜର ଇଚ୍ଛା ଶକ୍ତି ଆଉ ଗରିବ
ପଡ଼ିଆରେ ପ୍ରତ୍ୟେକ ଦିନ କରେ, ମୁଁ ଅତିବାହିତ କରେ। ଯେଉଁମାନେ ମୋ ସାଙ୍ଗେ ଅଛନ୍ତି ଜାଣିଥିବେ, ମୋର ଦୈନନ୍ଦିନ କାମର ଗୋଟେ ଏନର୍ଜିଟା ମୁଁ ସେ ସକାଳ ଗୋଟେ ଘଣ୍ଟାରେ ସାଉଁଟି ନିଏ। ସକାଳ 6:30ରେ ଆରମ୍ଭ ହୁଏ, ଯେଉଁଟା 8ଟାରେ ସରିଲା ପରେ ସେ ଦେଢ଼ ଘଣ୍ଟା ଭିତରେ ମୋତେ ଏତେ ଏନର୍ଜି ମିଳେ, ରାତି 12ଟା 1 ହେଇଗଲେ ବି ମୋତେ ଲାଗେନି, କେମିତି ମୁଁ ଟାୟାର୍ଡ଼ ଫିଲ୍ କରେ ନାହିଁ। ମୋତେ ସେ ଏନର୍ଜିଟା ମୋର କଣ୍ଟିନ୍ୟୁ କରେ।
କହିଲେ କଲେକ୍ଟର ମହୋଦୟ, ଭାରତର ଭବିଷ୍ୟତ, ଭାରତର ଷ୍ଟ୍ରେଙ୍ଗଥ, ଭାରତର ବୌଦ୍ଧିକ ଶକ୍ତି ଅଛି ଯେ ନଲେଜ ବେସ୍, ସେଇଟା ହେଉଛି 2 ଦିନ ପୂର୍ବରୁ।
ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସାରା ଭାରତ ବର୍ଷରେ ସାଂସଦ ଖେଲ ମହୋତ୍ସବ ଆରମ୍ଭ ହୋଇଛି। ତାଙ୍କର ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳର ସବୁ ସଂସଦୀୟ କ୍ଷେତ୍ରରେ ଯେଉଁ ସବୁ କ୍ରୀଡ଼ାବିତ ଅଛନ୍ତି, ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ଏବଂ ଭାରତର କନେକ୍ଟିଭିଟି କରିବା, ଯେଉଁଟାକି ମାନନୀୟ ପ୍ରଧାନମନ୍ତ୍ରୀ ଡାଇରେକ୍ଟ ମନିଟର କରୁଛନ୍ତି। ଆଜି ତାର ଉଦଯାପନୀ ଉତ୍ସବରେ ମୁଁ ଯୋଗଦେଲି ଏବଂ ବହୁତ ସୁନ୍ଦର, ଏତେ ପ୍ରତିଭା ଥିଲେ ବୋଲି ମୋର ଇମାଜିନେସନ ବାହାରେ ଥିଲା। ଯାଜପୁର ଜିଲ୍ଲାର ବହୁତ ବିଭିନ୍ନ ବିଭାଗରେ ପ୍ରତିଭାମାନ ଅଛନ୍ତି, ତାଙ୍କୁ ସବୁ ସମ୍ବର୍ଦ୍ଧିତ କରାହେଲା ଏବଂ ଚାମ୍ପିୟନ୍ସ ଏବଂ ରନର୍ସ ଅପ୍ ମୋର ଦୁଇଟା ରନିଂ ଟ୍ରଫି ମଧ୍ୟ ପ୍ରଦାନ କରାହେଲା। ପ୍ରତିବର୍ଷ ଏ ସାଂସଦ ଖେଲକୁଦ ମହୋତ୍ସବ ଯେଉଁ ଆରମ୍ଭ ହେଉଛି, ସେ ପ୍ରତିବର୍ଷ କଣ୍ଟିନ୍ୟୁ ହେବ ଏବଂ ଏଠୁ ବିକଶିତ ପ୍ରତିଭା ଡାଇରେକ୍ଟ ପିଏମ୍ଓ, ପ୍ରଧାନମନ୍ତ୍ରୀ ଅଫିସ ଏବଂ ଭାରତ ସରକାର ମନିଟର କରୁଛନ୍ତି। ଧନ୍ୟବାଦ ଦେଇ ଭାରତ ସରକାରଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ, ମୋହନ ମାଝୀଙ୍କ ସରକାରକୁ ଏଭଳିଆ ମାନେ ସାହାଯ୍ୟ କରିଥିବା।